ଧାମନଗରରେ ପୁଣି ଫୁଟିଲା ପଦ୍ମ। ସୂରଜଙ୍କ ମୁଣ୍ଡରେ ସୁନା କଳସ। 9881 ଭୋଟରେ ବିଜୟୀ। ଧାମନଗରବାସୀଙ୍କୁ ଦେଲେ ବିଜୟର ଶ୍ରେୟ। କହିଲେ, ମୁଁ ନିମିତ୍ତ ମାତ୍ର। ମୁଖ୍ୟମନ୍ତ୍ରୀ କହିଲେ, ଜନମତକୁ କରୁଛୁ ସମ୍ମାନ। ଧର୍ମେନ୍ଦ୍ର କହିଲେ, ଧର୍ମର ହୋଇଛି ଜୟ। ବିଜେଡିର ବିଜୟ ଧାରାରେ ଲାଗିଲା ବ୍ରେକ୍। ଉପନିର୍ବାଚନ ଗଣିତକୁ ଗଡ଼ବଡ଼ କରିଦେଲେ ସ୍ୱାଧୀନ ପ୍ରାର୍ଥୀ ରାଜେନ୍ଦ୍ର ଦାସ। ବିଜୟ ମହାପାତ୍ର କହିଲେ, ମହଙ୍ଗା ପଡ଼ିଲା ଅହଙ୍କାର। ଦାମ କହିଲେ, ଠିକ୍ ହୋଇନଥିଲା ପ୍ରାର୍ଥୀ ଚୟନ। 2024 ନିର୍ବାଚନ ପୂର୍ବରୁ ଶାସକ ବିଜେଡି ପାଇଁ ବଢ଼ିଲା ଚ୍ୟାଲେଞ୍ଜ। ପଦ୍ମପୁର ଉପନିର୍ବାଚନ ଉପରେ ପଡ଼ିପାରେ ଧାମନଗର ପ୍ରଭାବ। ବିଜୟର ସ୍ୱପ୍ନ ଦେଖିଲା ବିଜେପି। ସେପଟେ ପ୍ରାର୍ଥୀ ଚୟନ ପାଇଁ ଆରମ୍ଭ ହେଲା ତିନି ପ୍ରମୁଖ ଦଳର କସରତ। ଟି20 ବିଶ୍ୱକପ୍ରେ ଜିମ୍ବାୱେକୁ 71 ରନ୍ରେ ମାତ୍ ଦେଇ ଟିମ୍ ଇଣ୍ଡିଆର ବଡ଼ ବିଜୟ। ହାସଲ କଲା ଗ୍ରୁପ୍ 2ର ଶୀର୍ଷ ସ୍ଥାନ। ନଭେମ୍ବର 10ରେ ଭାରତ ଇଂଲଣ୍ଡ ସେମିଫାଇନାଲ ଲଢ଼େଇ। ଏପଟେ ସୃଷ୍ଟି ହେଲା ସମ୍ଭାବନା, ହୋଇପାରେ ଭାରତ ପାକିସ୍ତାନ ଫାଇନାଲ। ହେତୁବାଦୀଙ୍କୁ ସେବାୟତଙ୍କ ଖୋଲା ଚେତାବନୀ। ବିଜ୍ଞାନ ନାଁରେ ଭ୍ରମ ସୃଷ୍ଟି କଲେ ପ୍ରତିବାଦକୁ ଓହ୍ଲାଇବ ଓଡ଼ିଶା ମନ୍ଦିର ସେବାୟତ ସଂଘ। ସାମୂହିକ ଭୋଜନଠାରୁ ଦୂରେଇ ରହିବାକୁ ଆହ୍ୱାନ। ସୂର୍ଯ୍ୟପରାଗ ଭଳି ଚନ୍ଦ୍ରଗ୍ରହଣରେ ବି ଚିକେନ ବିରିୟାନୀ ଖାଇବେ କହିଥିଲେ ହେତୁବାଦୀ। ରାଜଧାନୀରେ ବାଟବଣା ହୋଇଥିବା ଦନ୍ତାର ଗୋଡ଼ରୁ ଖୋଲିଲା ବେଡ଼ି। ଚନ୍ଦକା ଥଇଥାନ କେନ୍ଦ୍ର ପରିସରରେ ଛଡ଼ାଯାଇ ହାବଭାବ ଉପରେ ରଖାଯାଇଛି ନଜର। ସ୍ଥିତି ସ୍ୱାଭାବିକ ହେବା ପରେ ଜଙ୍ଗଲରେ ଛଡ଼ାଯିବା ସୂଚନା। ବଡ଼ ଓଷାରେ ହେବ ବାବା ଧବଳେଶ୍ୱରଙ୍କ ବଡ଼ସିଂହାର ବେଶ। ମଧ୍ୟରାତ୍ରିରେ ଲାଗି ହେବ ଗଜଭୋଗ। ପୀଠରେ କଟକଣା ଲାଗିଥିବାରୁ ଭର୍ଚୁଆଲ ମୋଡ୍ରେ ଠାକୁର ଦର୍ଶନ।